ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ ଆଉ ସମସ୍ତଙ୍କ ସହ ପରିବାରକୁ ମୋ ତରଫରୁ ହାପି ଦଶହରା। ତ ଦେଖୁଛନ୍ତି ଆପଣମାନେ କେମିତି କାଳୀଙ୍କର ନାଚ ହେଉଛି। ଏବେ ବଳିଦାନ କରାହେବ, କଖାରୁ ବଳି ପଡ଼ିବ। ତେଣୁ ଚାଲନ୍ତୁ ଯିବା ମଣ୍ଡପ। ଦେଖନ୍ତୁ, ମୁଁ ନେଇକି ଆସିଲି ସେଇ କଖାରୁ ଯେଉଁ ବଳି ପଡ଼ିଲା, ସେଇଟା ଭୋଗ ହିଁ ହେଲା।
ଯାହା ହଉ, ଆଜି ଡାଲମାରେ ପଡ଼ିଲା।
ମାଙ୍କର ଭୋଗ ମାଲୋ। ତ ଏବେ ମୁଁ ପ୍ରସ୍ତୁତ କରିବି ଭୋଜନ, ଯେଉଁଟାକି ବ୍ରାହ୍ମଣମାନେ ଖାଇବେ। ଆମ ଘରେ ଆଜି ଦଶହରା। ତ ଦଶହରାର ଭୋଜନ ସବୁ ବର୍ଷ ପରି ଏ ବର୍ଷ ବି ଆମ ଘରୁ ହିଁ ଖାଆନ୍ତି। ତ ଯେହେତୁ ଆମେମାନେ କେହି ନଥାଉ, ତେଣୁ ସେମାନେ ଆମେ ଯେଉଁ ପଇସା ପଠାଉ ସେଇଥିରେ ହିଁ ବୋଧେ ତାଙ୍କୁ ଭୋଜନ କରାନ୍ତି। ଏମିତି ଗୋଟେ କ'ଣ କରି ଆସିଛନ୍ତି ବୋଧେ ହୁଏ।
ତ ଆଜି ଯେହେତୁ ଆମେମାନେ ସମସ୍ତେ ଅଛୁ, ତ ମୁଁ ବନେଇବି ତାଙ୍କ ପାଇଁ ଭୋଜନ। ସେମାନେ କହିଛନ୍ତି ଚୁଡ଼ା ସନ୍ତୁଳା ଖାଇବେ, ତେଣୁ ଚୁଡ଼ା ସନ୍ତୁଳା ପାଇଁ ମୁଁ ପ୍ରସ୍ତୁତି କରୁଛି। ତ ଚୁଡ଼ା ସନ୍ତୁଳାରେ ମୁଁ ଯାହା ଯାହା ସବୁ ପକାଇବି, ତାହା ମଧ୍ୟ କବାଟ ବନ୍ଦ କରିଦେଲି। ଏପଟେ ସମସ୍ତେ ଯିବା ଆସିବା ହିଁ କରୁଛନ୍ତି, ଟିକେ ଖରାପ ଫିଲ୍ ହୁଏ ଆଉ ମୋତେ ବି ବହୁତ ଅଡ଼୍ ଫିଲ୍ ହୁଏ। ମୁଁ କେବଳ ଖାଲି ବ୍ଲଗ୍ ବନାଉଛି, କିନ୍ତୁ ଟିକେ ଅଡ଼୍ ଫିଲ୍ ହୁଏ। ବହୁତ ସାରା ଜିନିଷ ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି, କାହିଁକିନା ଯେହେତୁ ମୁଁ ଘରର ବହୁତ ସବୁଥିରେ ମୁଁ ଭିଡ଼ିଓ ୟୁଜ୍ କରିପାରେନି ଯେ ମୋବାଇଲ୍ ଅନ୍ କରିକି ରଖିବା। ତଥାପି ବହୁତ ଚେଷ୍ଟା କରିକି ସବୁ ଜିନିଷକୁ ସେୟାର କରିବା ପାଇଁ ଆପଣମାନଙ୍କ ସହିତ, ତ ମୁଁ ସେୟାର କରିପାରେନି। ସେଥିପାଇଁ କ'ଣ କରିବି, ମୁଁ ଟିକେ ଫ୍ରି ହେଇପାରେନି ଯେ ମୁଁ ବ୍ଲଗ୍ ବନାଉଛି। ଲୁଚି ଲୁଚି ମୁଁ ଟିକେ ବ୍ଲଗ୍ ବନେଇ ଦିଏ, କାହିଁକିନା ମୋତେ ଟିକେ ବ୍ୟାଡ଼୍ ଫିଲ୍ ହୁଏ। ତ ସେ ଯାହା ବି ହଉ, ଏବେ ମୁଁ ଭେଜିଟେବଲ୍ସ କାଟୁଛି ଆଉ ତ ପରିବା କାଟିକି ୟାକୁ ଭାଜିବି, ତାପରେ ମୁଁ ସନ୍ତୁଳା, ଚୁଡ଼ା ସନ୍ତୁଳା କରିବି। ଇଏ ହେଉଛି ଗାଜର, ତ ଏଥିରେ ଗାଜର ପଡ଼ିବ। ମୋତେ କହିଥିଲେ କି ପୋଟଳ ବି ପଡ଼ିବ ବୋଲିକା। ତ ଏଠିକାର ଯେଉଁ ମାନେ ପୂଜାର ଯେଉଁ ସବୁ ନିୟମ ନୀତି ଏସବୁ ଏତେ ବଢ଼ିଆ ଥିଲା କି ଆଉ ମାନେ ଆଉ ୱାର୍ଡ଼ଲେସ୍, ମାନେ ମୁଁ କିଛି ବି ଶବ୍ଦରେ ମାନେ ଆପଣମାନଙ୍କ ସହିତ ସେୟାର କରିପାରିବି ନାହିଁ। ବହୁତ ହି ବଢ଼ିଆ ଥିଲା, ମୁଁ କେବେ ଏମିତି ଦେଖି ନାହିଁ। ଆମେ କ'ଣ କି ରାଉରକେଲାରେ କେବଳ ଅଷ୍ଟମୀରେ ଯାଉ, ପୂଜାଟେ ଦେଇ ଦେଇକି ଆସୁ। ତ ଏବେ ମୁଁ କାଟିଦେଲି ପରିବା ଗୁଡ଼ାକ, ଛୋଟ ଛୋଟ କରିକି ପିସ୍ କରିକି କାଟିଛି। ତ ସେମାନେ ବି କହିଛି ଛୋଟ ଛୋଟ ପିସ୍ କରିକି କାଟି, ମୁଁ ତ ଏମିତି ଛୋଟ ହିଁ କରିଛି, ମୁଁ ମୋ ହିସାବରେ ହିଁ ବନେଇ ଦିଏ। ତ ଏବେ ୟାକୁ ଭଲସେ ତେଲରେ ଜିରା ଫୁଟେଇକି ଭାଜିଦେଲି ସବୁ ପରିବାକୁ। ପୋଟଳ ଅଛି ଆଉ ଗାଜର, ଆଳୁ ସବୁ ଜିନିଷକୁ ଭଲସେ ଭାଜିଦେଲି। ଏବେ ଇଏ ଭାଜୁଛି। ଭାଜିଗଲା ପରେ ମୁଁ ଚୁଡ଼ାଟାକୁ ଜଷ୍ଟ ସେମାନେ ଯେତେବେଳେ ଆସିବେ, ମୁଁ ଭାବିଛି 5 ମିନିଟ୍ ଆଗରୁ ମୁଁ ଚୁଡ଼ାଟାକୁ ଏଥିରେ ଆଡ଼୍ କରିକି ତାକୁ ଭାଜିଦେବି ଭଲସେ, କାହିଁକିନା ଆଗରୁ କଲେ ସେଇଟା ଟିକେ ନରମ ହେଇଯାଏ ଆଉ ଭଲ ଲାଗେନି। ଏବେ ମୁଁ ସବୁ ପ୍ଲେଟ୍ ସଫା କରିଦେଲି ଆଉ ପ୍ଲେଟ୍ ସବୁ ସଫା କରିକି ରେଡ଼ି କରିକି ରଖିବି, କାହିଁକିନା ଆସିଯିବେ। ତେଣୁ ମୁଁ ୟାକୁ ସବୁ ଧୋଇଲି, ଧୋଇକି ୟାକୁ ପୋଛିକି ରଖିଦେଲି ସବୁ ଦେଲେ ସୁବିଧା ହେବ। ସବୁ ଜିନିଷ ରେଡ଼ି କରିକି ରଖିଲେ ସବୁ ଜିନିଷ ସୁବିଧା ହେବ। ତେଣୁ ସବୁ ଗୋଟେ ଗୋଟେ କରି ସଫା କଲି। ଆଉ ମିଠା କିଛି ଆସିଛି, ତ ବାଉଲରେ ମିଠା ଦିଆଯିବ ଆଉ ପ୍ଲେଟ୍ରେ ମୁଁ ଚୁଡ଼ା ସନ୍ତୁଳା ଦେବି ବୋଲିକା ଆଉ ସବୁ ରେଡ଼ି କରିଛି। ତ ଏଇଟା କହୁଥିଲି କି ରାଉରକେଲାରେ ଆମେ ସବୁ ବର୍ଷ ଦେଖୁ। ମୁଁ ତ ଆସିଲା ଦିନରୁ ହିଁ ରାଉରକେଲାରେ ହିଁ ଦେଖୁଥାଏ, ଆଉ ଏଠି ମୁଁ କିଛି କେବେ ଦେଖିନି, ଖାଲି ଆମେ ଶୁଣୁ ଆଉ ଯାହା ଗ୍ରୁପରେ ଭିଡ଼ିଓ ଯାଏ ୟାଙ୍କର ଗାଁ। ତ ଏମିତି ସବୁ ଏଠିକାର ପୂଜା ହିଁ ଥିଲା। ଗାଁ ପୂଜା ଏତେ ଭଲ ହୁଏ ବୋଲିକା, ମାନେ ଆପଣମାନଙ୍କ ଗାଁରେ ଏମିତି ସବୁ ପୂଜା ହୁଏ କି? ଯଦି ହୁଏ ତ ନିଶ୍ଚୟ କମେଣ୍ଟ କରିବେ ମୋତେ କି ହଁ, ଆମ ଗାଁରେ ଏମିତି ହିଁ ହୁଏ। ମୁଁ ବହୁତ ଗୁଡ଼ିଏ ସେୟାର ବି କରିନାହିଁ, କିନ୍ତୁ ପୁରା ମାନେ ମୋର କ'ଣ କହିକି ସବୁବେଳେ ହିଁ ଭୋଗ ଲାଗୁଥାଏ, ଗୋଟେ ଗୋଟେ ଥାଳି ଭୋଗ ଲାଗୁଥାଏ, ପିଠା ପଣା ଯାହା ବି ହଉ, ମାଆଙ୍କୁ ସବୁବେଳେ ଭୋଜନ ହିଁ କରାଉଥାନ୍ତି ଏଠିକାର ଲୋକମାନେ, ଗାଁ ଲୋକମାନେ। ତ ମା' ବହୁତ ହି ଖୁସି ଥାଆନ୍ତି, ସବୁବେଳେ ଆରତି ଚାଲିଥାଏ, ପୂଜା ପାଠ। ଦେଖନ୍ତୁ, ମୋର ୟା ଭିତରେ ଚୁଡ଼ା ସନ୍ତୁଳା ରେଡ଼ି ହେଲାଣି, କାହିଁକିନା ଆସିବେ ନନାମାନେ ସମସ୍ତେ ଏବେ, ତ ମୁଁ ସେଥିପାଇଁ ରେଡ଼ି କରିଦେଲି। ତ କିଚେନ୍ରେ ଠିଆ ହେଇ ପୁରା ଗୋଡ଼ ଦରଜ ହେଇଗଲା, ମୁଁ ସେଥିପାଇଁ ବସିଗଲି କିଚେନ୍ ଉପରେ। ବହୁତ ଲେଟ୍ ଅଛି, ନନାମାନେ ଖାଇବେ, ତେଣୁ ୱେଟ୍ କରି କରି ଆଉ ସେପଟ ଘରକୁ ବି ଯାଇ ହେଉନି। ମଝିରେ ଡାଇନିଂ ଅଛି, ସେମାନେ ଖାଇବେ, ତେଣୁ ମୁଁ କିଚେନ୍ରେ ବସିଗଲି ଠିଆ ହେଇ। ଫାଇନାଲି ସବୁ ମୁଁ ରେଡ଼ି କରିଦେଇଛି ପ୍ଲେଟ୍, ସେଇଠି ବନେଇ ଦେଇଛି ଚୁଡ଼ା ସନ୍ତୁଳା, ଆଉ ମୁଁ ଏଇଠି ବସିଛି, ଭୋଜନ କରିବେ। ତ ନନାମାନଙ୍କର ଭୋଜନ ସରିଗଲେ। ଏବେ ଦୁଇ ପହରେ କ'ଣ କିନା ଲିଖନୀ ଥିଲା। ଲିଖନୀ ଆପଣମାନେ ଲିଖନୀ ସବୁ ଲେଖିବେ ସମସ୍ତେ। ଦେଖନ୍ତୁ ବସିକି କେମିତି ଲେଖୁଛନ୍ତି। ତ ଏଇ ଯେଉଁ ତାଳପତ୍ରରେ ଆମେ ସବୁ ଲେଖିବୁ ନିଜର ମନସ୍କାମନା, ତ ସିଏ ଗୋଟେ ପ୍ରୋସେସ୍ ଗଲା। ତ ଏବେ ଥିଲା, ମୁଁ ଯାଇଥିଲି ସିନ୍ଦୁର ଦାନ, ଯେଉଁଟାକି ଶଙ୍ଖା ସିନ୍ଦୁର ମାଆଙ୍କୁ ଆପଣମାନେ ଦେବେ, ଶଙ୍ଖା ସିନ୍ଦୁର ପିନ୍ଧେଇବେ, ଆଉ ନିଜେ ହେଲା ସେଇଠି ଯେଉଁ ସବୁ ଲେଡ଼ିଜ୍ ଥିବେ ସେମାନେ ସବୁ ବୋଳାବୋଳି ହେବେ। ତ ଏମିତି ଏଇଟା ଭିଡ଼ିଓ ବି ମୁଁ କରିପାରିନଥିଲି, କାହିଁକିନା ମୋତେ ଠିକ୍ ଲାଗିଲାନି ମୋବାଇଲ୍ ଧରି ଯିବା ପାଇଁ। ଆଉ ୟାଙ୍କୁ ବି କହିଥିଲି, ୟାଙ୍କୁ ତ କହିଥିଲି, ଇଏ ବି କରିପାରିଲେନି, ତେଣୁ ସେଇଟା ମିସ୍ ହେଇଗଲା। ସେ ଭିଡ଼ିଓ ମୋ ପାଖକୁ ମିଳିଲାନି, ମୁଁ ବ୍ଲଗ୍ କରିପାରିଲିନି। ତ ଶଙ୍ଖାଟା ଇଏ ଯେହେତୁ ଥିଲେ, ମୁଁ କହିଲି ଟିକେ ପିନ୍ଧେଇ ଦିଅ।
ତ ଏମିତି ଦେଖନ୍ତୁ କେତେ ବଢ଼ିଆ ଲାଗିଲା। ଏଇ ଯେ ସିନ୍ଦୁର ଦାନ ହିଁ ମୋତେ ବହୁତ ଭଲ ଲାଗିଲା, ୟାର ମାନେ ସିଷ୍ଟମ୍ଟା, ଯେଉଁଟାକି ବଙ୍ଗାଳୀମାନଙ୍କର ହୁଏ ନକି ବଙ୍ଗାଳୀମାନେ ଏମିତି କରନ୍ତି। ତ ଏମିତି ହିଁ ଥିଲା ଆଜିର ବ୍ଲଗ୍। ଦଶହରା ବ୍ଲଗ୍ ଖତମ ହେଇଯାଇଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ବ୍ଲଗ୍ଟି ଯଦି ଲମ୍ବା ହେଇଯାଇଛି, ବଡ଼ ହେଇଯାଇଛି, ତ ନିଶ୍ଚୟ ସେତିକକୁ ଦୟା କରନ୍ତୁ ଆଉ ଏନ୍ଜୟ କରନ୍ତୁ। I Hope କି ଏନ୍ଜୟ କରିବେ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଇଏ ଥିଲା ମୋର ଫ୍ୟାମିଲି ଫଟୋସୁଟ୍। ତ ଆପଣ ଏନ୍ଜୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। Thank you, bye bye, thanks for watching.